ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ ଇଶାଣୀ ଉଡ଼ାଯାତ୍ରା ପଡ଼ିଆ ନିକଟରେ ପଞ୍ଚ ଦିବସୀୟ ବସନ୍ତକାଳୀନ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଉତ୍ସବ ଖୁବ୍ ଆନନ୍ଦ ସମାରୋହରେ ପାଳିତ ହେଉଛି। ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଥିବା ଏହି ପୂଜୋତ୍ସବରେ ନିକଟ ଅଞ୍ଚଳର ଲୋକେ ଭାଗ ନେଇଥାନ୍ତି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ମା'ଙ୍କ ପୂଜା ପାଇଁ ମଣ୍ଡପ ସଂଲଗ୍ନ ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତରେ ମା'ଙ୍କର ପୀଠ ଭିଡ଼ ପରିଲକ୍ଷିତ ହେଉଛି। ସହର ନିକଟସ୍ଥ ତଥା ଆଖପାଖ ପଞ୍ଚାୟତରୁ ଶତାଧିକ ଲୋକ ମା'ଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଉତ୍ସବକୁ କମିଟିର ସଭାପତି ଭାଗବତ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଓଁ ନମଃ ଚଣ୍ଡିକାୟ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। 5 ଦିନ ବ୍ୟାପୀ ଏ ଯେଉଁ ମା ବାସନ୍ତୀ ଦେବୀଙ୍କର ବସନ୍ତକାଳୀନ ପୂଜା ଉତ୍ସବ ଇଶାଣୀ ଉଡ଼ାଯାତ୍ରା ପଡ଼ିଆ ପ୍ରାଙ୍ଗଣରେ ଏ ବର୍ଷକୁ ଲଗେଇକି 29 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଏ କାର୍ଯ୍ୟକ୍ରମ ବିଶେଷ କରିକିରି ଏ ଅଞ୍ଚଳବାସୀମାନଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା, ତା ସଙ୍ଗେ ସଙ୍ଗେ ଭାଇଚାରାର ଯେଉଁ ସନ୍ଦେଶ ବିତରଣ କରିବା, ଇଏ ହେଉଛି ଆମ ଅନୁଷ୍ଠାନର ପ୍ରମୁଖ କର୍ତ୍ତବ୍ୟ ଏବଂ ଆମର ଦାୟିତ୍ୱ। ବିଶେଷ କରିକିରି ଉଡ଼ାଯାତ୍ରା ବାସନ୍ତୀ ପୂଜା କମିଟି ଏବଂ ବୈଶାଖୀ ମହୋତ୍ସବ କମିଟି ଆନୁକୂଲ୍ୟରେ ଏଇଭଳି ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଇତ୍ୟାଦି ଆମେମାନେ କରିଆସୁଛୁ। ଇଏ କେବଳ ସମାଜର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏ ସମାଜକୁ ଗୋଟିଏ ଉନ୍ନତମାନର ଭାବଧାରାରେ ଗଢ଼ି ତୋଳିବା, ଇଏ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ବିଶେଷ କରିକିରି ଏ କାର୍ଯ୍ୟକ୍ରମ ଗତ 24 ତାରିଖ ଠାରୁ ଆରମ୍ଭ ହେଇଛି। ମା ଷଷ୍ଠୀ ବା ବେଲବର୍ଣ୍ଣ ଠାରୁ ଆରମ୍ଭ କରି 28 ତାରିଖ ଦିନ ଦଶମୀ ଉତ୍ସବ ହେବ। ଏହା ଭିତରେ ପବିତ୍ର ଶ୍ରୀ ରାମନବମୀ ଆସନ୍ତାକାଲି ବା 27 ତାରିଖ ଅନୁଷ୍ଠିତ ହେବ ଏବଂ ଏହି ରାମନବମୀ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାମୂହିକ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିମନ୍ତ୍ରଣ କରୁଛୁ।